ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ଟ୍ରାଫିକ୍ ଫାଇନ୍ ଆଦାୟକୁ ନେଇ ଉତ୍ତେଜନା। ପୋଲିସର ଲାଠିଚାର୍ଜ ପରେ ଫ୍ଲାଗ ମାର୍ଚ୍ଚ। ପୋଲିସ ଗାଡ଼ିର କାଗଜପତ୍ର ଠିକ୍ ନଥିବା ଅଭିଯୋଗରେ ପ୍ରତିବାଦ। ଆସିଲେ ଜଗା କାଳିଆ। କଟକ ଷ୍ଟେସନରେ ଓହ୍ଲାଇବା ପରେ ସିଧା ଯାଇ ଏସ୍ସିବିରେ ଭର୍ତ୍ତି। ଦିଲ୍ଲୀ ଏମ୍ସରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପରାମର୍ଶ କ୍ରମେ ଆରମ୍ଭ ହେବ ଚିକିତ୍ସା। ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଭିତରେ ଉଚ୍ଛେଦକୁ ଆମିକସ୍ କ୍ୟୁରିଙ୍କ କ୍ଲିନ୍ ଚିଟ୍। କହିଲେ, ପୁରୀର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ ପ୍ରଶଂସନୀୟ। ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ଅଫିସ ଭିତରେ ରେନକୋଟ୍ ଓ ହେଲମେଟ୍ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ବିପଦ ସଂକୁଳ ଅବସ୍ଥାରେ ଜୟପୁର ସାଉଥକୋ ଡିଭିଜନ ଅଫିସ। ଲଗାଣ ବର୍ଷାରେ ଛାତରୁ ଗଳୁଛି ପାଣି, ଖସୁଛି ସିମେଣ୍ଟ ଖଣ୍ଡ, ତଥାପି ସମସ୍ତେ କାର୍ଯ୍ୟରତ। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ସ୍ଥିତି ବେହାଲ। ରାସ୍ତାରେ ଚାଲୁଛି ଆଣ୍ଠିଏ ଉଚ୍ଚ ପାଣି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଭୂସ୍ଖଳନ, ଧସିଗଲା ତିନୋଟି ଘର, ବ୍ୟାପକ ଧାନ ଫସଲ ନଷ୍ଟ।